ଜୟ Jagannath. ମୁଁ Muna ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel mikimamavlogsକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଦଶପଲ୍ଲାର ବିଶ୍ଵ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ସେଥିପାଇଁ ଆମେ ବାହାରିଛୁ ଗାଁକୁ ଯିବାକୁ ରେଢ଼ାଖୋଲରୁ ଦଶପଲ୍ଲା। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ବହୁତ ସୁନ୍ଦର ହୁଏ ଓ ବହୁତ ଗହଳି ବି ହୁଏ। ଆପଣମାନଙ୍କୁ ଅନୁରୋଧ ରହିଲା, ଆସନ୍ତୁ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ମିଶିକି enjoy କରିବା। ରେଢ଼ାଖୋଲରୁ ବାହାରିକି ଆସିଲା ପରେ ଏବେ ଆମେ ପହଞ୍ଚିଲୁ ବୌଦ୍ଧର Mahanadi bridge ଉପରେ। ଦେଖନ୍ତୁ, ଅଳ୍ପ ପାଣି ଅଛି ମହାନଦୀରେ, ଚାରିଆଡ଼େ ଖାଲି ବାଲିମୟ। ଆଉ ଏଇ ଯେଉଁ ଗରମରେ ବାଲିରେ ଯେଉଁ ଭଳିଆ ଗରମ ହାୱା ଆସେ, ଆପଣମାନେ ଜାଣିଥିବେ। 42 ଡିଗ୍ରୀର ଖରା ଏବେ ହେଉଛି। ଦେଖନ୍ତୁ ବାଟରେ କେମିତି କ'ଣ ଖରା ହେଉଛି ଜଣାପଡ଼ିବ ଆଜି। ବୌଦ୍ଧ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଖାଲିରେ ଖାଲି ସ୍ୱାଗତ କରୁନି ଭାଇ, police ପ୍ରୋଟେକ୍ସନରେ ସ୍ୱାଗତ କରୁଛି। ଦେଖ, election ଲାଗି ପୁରା ଫୁଲ୍ police protection. ଦେଖ, left ସାଇଡ଼୍ରେ police ଅଛନ୍ତି, right ସାଇଡ଼୍ରେ ବି Sonepur ଲାଇନ୍ରେ ବି police. ଖାସ କରିକି car checking ହେଉଛି। କାର୍ରେ କାଳେ ଟଙ୍କା election ଲାଗି ବାଣ୍ଟିବା ପାଇଁ ଟଙ୍କା ଯାଉଛି କ'ଣ, ସେଥିପାଇଁ ହିଁ checking ଚାଲିଛି। ଆଗରୁ ଏତେ protection ନଥିଲା। ଆଜି ହେଉଛି nomination date. ତ ଆପଣମାନେ ସଚେତନ ନାଗରିକ ହିସାବରେ ଆପଣଙ୍କର ବହୁମୂଲ୍ୟ ମତଦାନ ରଖନ୍ତୁ ଓ ଯୋଗ୍ୟ ପ୍ରାର୍ଥୀ ଦେଖି ରଖନ୍ତୁ। କୌଣସି ଦଳ ନାହିଁ। ଯେମିତି ଆମର Pandian କହିଥିଲେ ଯେ କେବଳ ଶଙ୍ଖକୁ ଦେଖନ୍ତୁ ଓ ନବୀନ ପଟ୍ଟନାୟକକୁ ଦେଖନ୍ତୁ, କୌଣସି ଦଳକୁ ଦେଖନ୍ତୁ ନାହିଁ। ଆଜ୍ଞା, କୌଣସି ଚିହ୍ନ ଆସିକିନା ଆପଣଙ୍କର ଉନ୍ନତି କରେନି। ଆପଣଙ୍କର ନିଜ ଏରିଆର ହିଁ ଲୋକ ଆପଣଙ୍କ ପାଖରେ ଠିଆ ହେବେ। ସେଥିପାଇଁ ଆପଣଙ୍କ ଏରିଆରେ କୌଣ BJD, BJP ବା Congress ବା ଅଲଗା କେଉଁ ଇଏରେ ଠିଆ ହେଉଛନ୍ତି, ତ ଆପଣଙ୍କର ନିଜ ଏରିଆର ଭଲ ଲୋକ ଦେଖିକି ଦିଅନ୍ତୁ, vote ଦିଅନ୍ତୁ, ନହେଲେ 5 ବର୍ଷ ଯାଏଁ ପସ୍ତେଇବେ। ବୌଦ୍ଧରେ ଏମିତିରେ ସବୁ ଜାଗାରେ ଖାଇବା ଭଲ ମିଳେନି। କିଛି କିଛି ଜାଗାରେ ଭଲ ଖାଇବା ମିଳେ, ଆଉ ଅଲଗା ଜାଗାରେ ବହୁତ ଜାଗାରେ ପୁରା ଫାଲତୁ ଖାଇବା ମିଳେ। କାହିଁକିନା 16 ବର୍ଷ ହେଲା ଆମେ ଏପଟେ ଯାଉଛୁ, ଆମେ ଜାଣିଛୁ ଖାଇବା କେମିତି ମିଳେ bus stand ସାଇଡ଼୍ରେ। ତ ଏଇ tiffin ସେଣ୍ଟରଟି Gandhi ଛକ ସାମ୍ନାରେ ପୁରା। ଏଇ tiffin ସେଣ୍ଟରଟି ଆମକୁ ବହୁତ ଭଲ ଲାଗେ ଖାଇବାକୁ। ମୁଁ ସେଥିପାଇଁ ଉପମା ଆଉ Puri ନେଇଛି, ଝରିଆ ହେଇ ନେଇଛନ୍ତି ବରା, chop. ଏବେ ଦେଖନ୍ତୁ, ଏ ହେଉଛି ବୌଦ୍ଧର Gandhi ଛକର ଦୃଶ୍ୟ। Tiffin କରିସାରି ପୁଣି ଆମେ ବାହାରି ପଡ଼ିଲୁ ଦଶପଲ୍ଲା ଅଭିମୁଖେ, କାହିଁକିନା ଖରା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଓ ତାତି ଏତେ ଜୋରେ ହେଉଥିଲା, road ସାଇଡ଼୍ରେ ରହିବାକୁ, ଗାଡ଼ି ଥୋଇବାକୁ ବି ଭୟ ଲାଗୁଥିଲା।
ଦେଖନ୍ତୁ, Khordha Balangir train line କାମ ଚାଲିଛି, ଯେଉଁଟାକି ସୁଡ଼ଙ୍ଗ ହେଇକି ଚାଲିଛି। ଆମ Daspalla ଯାଏଁ ତ train line ପଳେଇ ଆସିଲାଣି। ଏବେ ପ୍ରାୟ ବହୁତ ଯାଏଁ କାମ ଚାଲିଛି, ପୁରା ସ୍ପିଡ଼ରେ କାମ ଚାଲିଛି। ବହୁତ ଶୀଘ୍ର train line ପଡ଼ିଯିବ। ଏବେ ଆମେ ମା Banadurga ମନ୍ଦିର ମାଧବପୁରରେ ପହଞ୍ଚିଲୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଅଛି ଠାକୁରାଣୀଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆମେ ସବୁବେଳେ ତ ଏପଟେ ଯିବା ଆସିବା ଆମର ଲାଗି ରହିଥାଏ, ତେଣୁ ଠାକୁରାଣୀଙ୍କୁ ସବୁବେଳେ ଆମେ ଗଲାବେଳକୁ ଏଠି ଠାକୁରାଣୀଙ୍କ ପାଖରେ ଶରଣ ପଶିକି ଯାଉ। ଆସିଲା ବେଳକୁ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଆସୁ, କାହିଁକିନା ଯେବେ ବି ଆମେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଯାଇଛୁ, ଏଠି ଆମର କୌଣସି ବି ଅସୁବିଧା ହେଇନି। ଠାକୁରାଣୀ ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ବହୁତ ଲୋକ ବି ଏଇ କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଗାଡ଼ି ରଖି ବହୁତ ଲୋକ ଏଇ ପାଖାପାଖି ରହିକି ଯାଆନ୍ତି। Banadurga ମନ୍ଦିର ସାଇଡ଼ରେ Shiva ମନ୍ଦିର। ଆନିଗଡ଼ରୁ ଟିକେ ଆଗକୁ ଆସିଲା ପରେ ଓ Madhabpur ଟିକେ ପଛକୁ ରହିବ। ବେଳକୁ ଏତେ ଜୋର ଗରମ ହେଉଥିଲା, ତ ମାଧବପୁରରେ ଆମେ ଆସିକି ଘୋଳ ଦହି ଓ ଥଣ୍ଡା ଟିକେ ପିଇ ଦେଇକି ବାହାରିଲୁ। ତାପରେ Buguda ପାଖାପାଖି ଆସିକି ଆମେ ରହିଲୁ, ପାଣି bottle ଫୁଲ୍ କଲୁ ଓ ଗାମୁଛା ଦୁଇଟାଙ୍କ ଓଦା କରିକି ମୁଣ୍ଡରେ ପକେଇଲୁ, କାହିଁକିନା ଏତେ ଜୋର ଖରା ହେଉଥିଲା ଆଉ ଏମିତିରେ ଗାଡ଼ି ଚଲେଇକି ଯିବାକୁ ବି ବହୁତ କଷ୍ଟ ଲାଗୁଥିଲା। ତ ଗାମୁଛାରୁ ପୁରା ଗାମୁଛା ଦୁଇଟା ଓଦା କରିକି ମୁଣ୍ଡ ବି ମୁଣ୍ଡରେ ପାଣି ବାଡ଼େଇ ଗାମୁଛା ଓଦା କରି ମୁଣ୍ଡରେ ପାଣି ବାଡ଼େଇ ଗାମୁଛା ଓଦା କରିକି ମୁହଁରେ ଭିଡ଼ିଲୁ। ତାପରେ ଯାଇ helmet ପିନ୍ଧିଲୁ, କାହିଁକିନା ବିନା ହେଲମେଟ୍ରେ ଗାଡ଼ି ତ ଚଲେଇବା ବି ବହୁତ କଷ୍ଟ। ତାପରେ ଏ ଯେଉଁ ଖରା ହେଉଛି, ବିନା helmet ଓ ଗାମୁଛାରେ ଗାଡ଼ି ଚଲେଇବାଟା ଭାରି କଷ୍ଟ। ଦେଖନ୍ତୁ, ଆମେ ଝରିଆ ମୁଁ ଗାମୁଛା ଓଦା କରିକି ମୁଣ୍ଡରେ ପିନ୍ଧିଲୁ, କିନ୍ତୁ 5 kilometre ଗଲାବେଳକୁ ଗାମୁଛା ହିଁ ଶୁଖି ଯାଉଥିଲା। ଏତେ ଜୋର ଗରମ ଥିଲା, 42 degree ଗରମ ଥିଲା, କିନ୍ତୁ 45 degree ଭଳି ଲାଗୁଥିଲା। Finally ଏବେ ଆମେ ପହଞ୍ଚିଗଲୁ ଆସିକି ଦଶପଲ୍ଲାରେ। ତ ସେପଟେ Ravan ଅଛି, ତ ସେପଟେ ଆମେ ଗଣିଆ ବଜାର ପଟେ ନ ଯାଇକି ଆମେ ଦେଖେଇବି ଚାଲନ୍ତୁ ବାଣ ଯେଉଁଠି ଆମର ହୁଏ Gandhi ପଡ଼ିଆ, ସେଠି କେମିତି ସବୁ stall ପଡ଼ିଛି।